ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90% ବା ତଦୁର୍ଦ୍ଧ୍ୱ ନମ୍ବର ରଖି A1 ସ୍ଥାନ ବଜାୟ ରଖିଥିବା ଟାଙ୍ଗୀ ଚୌଦ୍ୱାର ବ୍ଲକ ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 13 ଗୋଟି ପଞ୍ଚାୟତର ମୋଟ 7 ଜଣ ଟପ୍ପରଙ୍କୁ ବୁଧବାର ସମ୍ବର୍ଦ୍ଧିତ କରାଯାଇଛି। ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମଜୟ ଖିଲାର, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ବିଓ ସରୋଜିନୀ ସାହୁ, ଟାଙ୍ଗୀ ବିଦ୍ୟାପୀଠ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗଙ୍ଗୋତ୍ରୀ ରଥ, ଅତିରିକ୍ତ ବିଓ ଅରୁନ୍ଧତୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ବିଦ୍ୟାପୀଠ ଓ କହ୍ନେଇପୁର ଗ୍ରାମ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜଣେ ଲେଖାଏଁ A1 ସ୍ଥାନରେ ରହିଥିବା ବେଳେ ସାଳଙ୍ଗା ପଞ୍ଚାୟତ ସାଧୁସୁନ୍ଦର ବିଦ୍ୟାପୀଠର ଚାରିଜଣ ବିଦ୍ୟାର୍ଥୀ ସ୍ଥାନ ପାଇବା ଚର୍ଚ୍ଚାକୁ ଆସିଥିଲା। ଏହି ଅବସରରେ ପ୍ରାଥମିକ ଶିକ୍ଷକ ରଞ୍ଜନ କୁମାର ସାହୁ, ସୁକାନ୍ତ କୁମାର ସାଏ, ଅନିଲ କୁମାର ବେହେରାଙ୍କୁ ମୁଖ୍ୟ ଅତିଥି ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଧାୟକ ଶ୍ରୀ ବେହେରା ସର୍ବପୁରାତନ ଟାଙ୍ଗୀ ବିଦ୍ୟାପୀଠକୁ ପୋଷ୍ୟ ଭାବେ ଗ୍ରହଣ କଲେ ବିଦ୍ୟାପୀଠର ହୃଦ୍ଗୌରବ ଫେରିବ ଓ ଅଧିକ ସଂଖ୍ୟକ ମେଧାବୀ ସୃଷ୍ଟି ହେବ ବୋଲି ଶ୍ରୀମତୀ ରଥ ପ୍ରସ୍ତାବ ରଖିବା ଚର୍ଚ୍ଚାକୁ ଆସିଥିଲା। ଶିକ୍ଷକ ନେତା ନୀଳକଣ୍ଠ ବ୍ରହ୍ମା, ଦିଲୀପ ଲେଙ୍କା, ପ୍ରସନ୍ନ କୁମାର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ବିଭୂତିଭୂଷଣ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଯୁବନେତା ସାଗର କର ଓ ଗୋପାଳ ଲେଙ୍କା ସହାୟତା କରିଥିଲେ। ବିଡିଓ ଆଶୁତୋଷ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।